ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ଚାଷୀ ସବୁଦିନ ତାର ଶଗଡ଼ ଗାଡ଼ି ନେଇ ସେଠାକୁ ଚାଷ କରିବା ପାଇଁ ଯାଏ। ସେଠାରେ ସିଏ ଧାନ, ଗହମ, କଖାରୁ ଆଦି ଅନେକ ପନିପରିବା ଚାଷ କରୁଥାଏ। ଭଲ ଫସଲ ହୋଇଥିବାରୁ ଖୁସି ମଧ୍ୟ ଥାଏ। ସନ୍ଧ୍ୟା ହେବାରୁ ସେ କାମ ସାରି ଘରକୁ ଫେରିଆସେ। ବଡ଼ ମନ ଖୁସିରେ କହୁଥାଏ, ଆଃ, ଏ ବର୍ଷ ଭଲ ଫସଲ ଦୁଇଟା ହେଇଛି, ଦୁଇ ପଇସା ଭଲ ରୋଜଗାର କରିବି। ସବୁଦିନ ପରି ସେଦିନ ମଧ୍ୟ ସିଏ ସକାଳୁ ସକାଳୁ ତା କାମଧନ୍ଦା ସାରି ଚାଷ ଜମିକୁ ଯାଏ ଏବଂ ସେଠାରେ ଯାଇକରି ଦେଖେ ତା ଫସଲ ସବୁ କିଏ ଖାଇଯାଇଛି। ବଡ଼ ମନ ଦୁଃଖରେ କହୁଥାଏ, ହେ ମା, କ'ଣ ହେଇଗଲା ଇଏ, ମୋ ଫସଲ ସବୁ କିଏ ଖାଇଗଲା? ଏବଂ ସେଠାରୁ ଦୌଡ଼ି ଦୌଡ଼ି ଯାଇ ସେ ଗାଁରେ ଥିବା ମୁଖିଆଙ୍କୁ ସବୁ ସତ କଥା ଜଣାଏ। ବଡ଼ ମନ ଦୁଃଖରେ କହେ, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ, ମୋ ସବୁ ଫସଲ କିଏ ଖାଇଗଲା। ମୁଖିଆ ସେଠୁ କହିଲେ, ଏଇ, ତୁ ଚିନ୍ତା କର ନାହିଁ, ରାତିରେ ଯାଇ ସେଠାରେ ଜାଲ ପକାଇ ଦେଇ ତା ପରଦିନ ସକାଳୁ ଯିଏ ଧରା ପଡ଼ିବ ତାକୁ ଆମେ ନିଶ୍ଚିତ ଦଣ୍ଡ ଦେବା। ଠିକ୍ ସେହିପରି ଚାଷୀ ଲୋକଟି ତା ପରଦିନ ଯାଇ କ୍ଷେତରେ ଜାଲ ବସେଇ ଦିଏ ଏବଂ କହୁଥାଏ, ରହରେ ପୁଅ ରହ, ଏଥର ପଡ଼ିବୁ। ସନ୍ଧ୍ୟା ହେଲେ ସବୁଦିନ ପରି ସେଠାକୁ ଆସୁଥିବା ହରିଣଟିଏ ଆସିଲା ଏବଂ ଜାଲ ଉପରେ ପଡ଼ିଗଲା। ଜାଲ ଉପରେ ଛଟପଟ ହୋଇ କହୁଥାଏ, ବଞ୍ଚାଅ, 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 ମୋତେ ବଞ୍ଚାଅ, ମୁଁ ଫସିଗଲି, ପଡ଼ିଗଲି, ସେ ଦୁଷ୍ଟ ଚାଷୀ ମୋତେ ଫସେଇ ଦେଲା, ବଞ୍ଚାଅ, ବଞ୍ଚାଅ। ହେଲେ କେହି ତା ଡାକ ଶୁଣୁନଥାନ୍ତି। ହଠାତ୍ ତାର ତା ବନ୍ଧୁ କାଉ କଥା ମନେ ପଡ଼ିଲା। କାଉ ଏବଂ ହରିଣ ଦୁହେଁ ଭଲ ସାଙ୍ଗ ଥିଲେ। କାଉ ତାକୁ କହିଥିଲା, ସାଙ୍ଗ, ଯଦି କିଛି ଅସୁବିଧା ହୁଏ ତମେ ମୋତେ ଡାକିବ, ମୁଁ ତୁମ ପାଖକୁ ତୁରନ୍ତ ଉଡ଼ି ଉଡ଼ି ପଳେଇ ଆସିବି। ସେଠୁ ସିଏ ତା ସାଙ୍ଗ କାଉକୁ ଡାକିଲା, ସାଙ୍ଗ, ସାଙ୍ଗ। କାଉ ସେଠୁ ଉଡ଼ି ଉଡ଼ି ଆସିଲା ଏବଂ କହିଲା, ସାଙ୍ଗ, ତମେ ଚିନ୍ତା କର ନାହିଁ, ତମେ ଏମିତି ମରିବା ପରି ଆକ୍ଟିଂ କରୁଥାଅ, ମୁଁ ତୁମ ଉପରେ ଥଣ୍ଟ ମାରିବି। ଶିକାରୀଟି ସେଠୁ ଆସି କହିଲା, ଆରେ ବାଃ, ହରିଣଟି ପଡ଼ିଯାଇଛି, କାଉ ଥଣ୍ଟ ମାରୁଛି ମାନେ ମରିଯାଇଛି। ସେଠୁ ସେ ଯାଇ ତା ଜାଲ ସବୁ କାଟିଦେଲା ଏବଂ ଅନ୍ୟ ଜାଗାରେ ଯାଇ କାମ କରିବାକୁ ଲାଗିଲା। ହରିଣଟି ସେଠି ସେମିତି ମରିବା ପରି ଅଭିନୟ କରୁଥାଏ। ଦୂରରେ ଏକ ଜଙ୍ଗଲରେ ବିଲୁଆଟିଏ ଅପେକ୍ଷା କରିଥାଏ ଏବଂ ଭାବୁଥାଏ, ଶିକାରୀଟି ଯଦି ଗୋଟେ ଗୋଡ଼ ଦେଇ ଦିଅନ୍ତା ନା, ମଜା ଆସିଯାଆନ୍ତା। ସୁଯୋଗର ଅପେକ୍ଷାରେ ଥିବା ହରିଣଟି ଦୌଡ଼ି ଦୌଡ଼ି ପଳାଇଯାଏ ଏବଂ ଶିକାରୀଟି ଭାବେ, ହେ ପଳେଇଗଲା, ପଳେଇଗଲା, ପଳେଇଗଲା। ତେଣୁ ସିଏ ହାତରେ ଆଣିଥିବା କଟୁରୀଟି ଫୋପାଡ଼ି ଦିଏ। ଦୌଡ଼ି ଦୌଡ଼ି ଯିବା ସମୟରେ କଟୁରୀଟି ଯାଇ ବିଲୁଆ ଦେହରେ ବାଜିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇ ବିଲୁଆଟି ମରିଗଲା।